14 13 ପଦରୁ ଆମମାନେ ଆଲୋଚନା କରିବା 30 ପଦ ଯାଏ। ଆଉ 37 38 ପଦ ଆମମାନେ ଦେଖିଦେଇଛୁ ଗୀତ ସଂହିତାରେ, ଗୋ ଜିରୁସାଲମ, ଗୋ ଜିରୁସାଲମ। ପ୍ରଭୁ କହୁଛନ୍ତି, କେତେ ଥର ମୁଁ ଚାହିଁଲି ତତେ ଉଦ୍ଧାର କରିବା ପାଇଁ, ରକ୍ଷା କରିବା ପାଇଁ, ମାତ୍ର ଏକତ୍ର କରିବା ପାଇଁ, ଏକାଠି କରିବା ପାଇଁ, ମାତ୍ର ତୁ ଇଚ୍ଛା କଲୁ ନାହିଁ। ତୋ ଘର ତୋତେ ତୋ ହାତରେ ଦିଆଯାଉଛି। ଆଉ 39 ପଦରେ କହୁଛନ୍ତି, କାରଣ ମୁଁ ତୁମମାନଙ୍କୁ କହୁଛି, ପ୍ରଭୁଙ୍କ ନାମରେ ଯିଏ ଆସୁଛନ୍ତି ସେ ଧନ୍ୟ। ତୁମେମାନେ ଏଇ କଥା ନ କହିବା ପର୍ଯ୍ୟନ୍ତ ଆଜିଠାରୁ ମୋତେ ଆଉ ନିଶ୍ଚୟ ଦେଖିବ ନାହିଁ। ପ୍ରଭୁ ଯୀଶୁ ଯେତେବେଳେ ଉପସ୍ଥିତ ଥିଲେ ସେହି ସମୟରେ ଏ କଥା, ତାପରେ ଆଉ ଦେଖି ପାରିବେ ନାହିଁ କେହି। ଏ କଥା ସେ କାହାକୁ କହୁଛନ୍ତି? ଶାସ୍ତ୍ରୀ ଫାରୁସୀମାନଙ୍କୁ କହୁଛନ୍ତି। 23 ପର୍ବ 12 ପଦ ଯାଏ ଯାଇଥିଲୁ ଆମେ। ଉନ୍ନତ ଯିଏ କରେ ତାକୁ ନତ କରାଯିବ, ଯିଏ ନତ କରେ ତାକୁ ଉନ୍ନତ କରାଯିବ। ଏ କଥା ଆମେ ଗତ ଥର ଦେଖିଥିଲୁ। ଆଉ ଏ କଥା ମଧ୍ୟ ଦେଖିଥିଲୁ କି ପ୍ରକାର ଭାବରେ ଶାସ୍ତ୍ରୀ ଫାରୁସୀମାନଙ୍କ ପରି। ଗତ ଥର ଶୀର୍ଷକ ଥିଲା ଡୋଜ୍ ଆଣ୍ଡ ଡୋଣ୍ଟସ୍, କ'ଣ କରିବା କ'ଣ ନ କରିବା। ଏ କଥା ଆମେ ଗତ ଥର ଦେଖିଛୁ। ସେ ଶାସ୍ତ୍ରୀ ଫାରୁସୀମାନଙ୍କ ସମ୍ପର୍କରେ କହିଲେ। ଆଜି ଆମେ ଏ ଶୀର୍ଷକ ନେବା Deprecation and appreciation of Jesus. Deprecation and appreciation of Jesus. ନାପସନ୍ଦ ଓ ଯୀଶୁଙ୍କର ପସନ୍ଦ କରିବାର ବିଷୟ। ପ୍ରଭୁ ଯୀଶୁ କାହାକୁ ପସନ୍ଦ କରନ୍ତି, କୋଉ ବିଷୟକୁ ପସନ୍ଦ କରନ୍ତି, କୋଉ ବିଷୟକୁ ନାପସନ୍ଦ କରନ୍ତି। ନାପସନ୍ଦର ମୁଁ ଦେଇଛି ତାକୁ ଇଂଲିଶରେ ଡିପ୍ରିକେସନ, ନାପସନ୍ଦ କରିବା। ଏଇ ଶାସ୍ତ୍ରୀ ଫାରୁସୀ ମାନଙ୍କର ସମ୍ପର୍କରେ ପ୍ରଭୁ ଯୀଶୁ ଯୋଉ କଥା କହୁଥିଲେ, ଆଉ ଶାସ୍ତ୍ରୀ ଫାରୁସୀ ମାନେ ସେମାନେ କ'ଣ କରୁଥିଲେ? ସେମାନେ ଯୀଶୁଙ୍କ ବିପକ୍ଷରେ, ଯୀଶୁଙ୍କୁ କି ପ୍ରକାର ଅକଳିଆରେ ପକେଇବେ, ତାଙ୍କୁ କି ପ୍ରକାର ଜୀବନରୁ ମାରିଦେବେ, ଏଇ ପ୍ରକାର ଯୋଜନା କରୁଥିଲେ। କିନ୍ତୁ ଜାଣିଛନ୍ତି ଆଜ୍ଞା, ଏଇ ଶାସ୍ତ୍ରୀ ଫାରୁସୀ ମାନଙ୍କ ତାଙ୍କର ଇଚ୍ଛା ନଥିଲା ଏମାନଙ୍କୁ ସର୍ବସମ୍ମୁଖରେ ନିନ୍ଦା କରିବା ପାଇଁ, ନାପସନ୍ଦ କରିବା ପାଇଁ। ମାତ୍ର ଯେ ପ୍ରକାର ଏମାନଙ୍କ ଦ୍ୱାରା, ଶାସ୍ତ୍ରୀ ଫାରୁସୀମାନଙ୍କ ଦ୍ୱାରା ଯେ ପ୍ରକାର ସାଧାରଣ ଜନତା ମାନେ, ସାଧାରଣ ଲୋକମାନେ କି ପ୍ରକାର ଆଶୀର୍ବାଦ ପାଇବେ, ଏ କଥା ତାଙ୍କର ଅନ୍ତରାଳରେ ଥିଲା। ଆଉ ତାହାକୁ ଆମେ ଦେଖିବା ପସନ୍ଦ ନା। ସେ ଶାସ୍ତ୍ରୀ ଫାରୁସୀମାନଙ୍କର ସବୁ କାର୍ଯ୍ୟକୁ ନାପସନ୍ଦ କରିନାହାନ୍ତି, ପସନ୍ଦ ମଧ୍ୟ କରିଛନ୍ତି। ସେ କଥାକୁ ଆମେ ଆଜି ଦେଖିଦେବା ପ୍ରଭୁଙ୍କର ବାକ୍ୟରେ। ଆଉ ଲେଖାଯାଉଛି 14 ପଦ, 13 ପଦ, 15 ପଦ, 16 ପଦ, ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଫାରୁସୀମାନେ। ଇଂଲିଶରେ ଲେଖାଯାଉଛି ଓ ଟୁ you, ହାୟ ଦଣ୍ଡର ପାତ୍ର ଓଡ଼ିଆରେ। ତୁମେମାନେ ସ୍ୱର୍ଗରାଜ୍ୟ ରୁଦ୍ଧ କରୁଥାଅ, ନିଜେ ପ୍ରବେଶ କରୁନାହଁ। 13 ପଦରେ ଅନ୍ୟମାନେ ଯେଉଁମାନେ ପ୍ରବେଶ କରିବାକୁ ଆସୁଛନ୍ତି ସେମାନଙ୍କର ମଧ୍ୟ ବାଧାର କାରଣ ହେଉଛି। ସେଥିପାଇଁ ପ୍ରଭୁ ଦୁଃଖ କରୁଛନ୍ତି। ତୁମେମାନେ ଯୋଉ ଶିକ୍ଷା ଦଉଛ, ତୁମେମାନେ ଯୋଉ ପ୍ରକାର ଠାଣିରେ, ଯୋଉ ପ୍ରକାର ଭାବରେ ତୁମେ ଲୋକମାନଙ୍କ ପାଖରେ ମୋର କଥା କହୁଛ, ସ୍ୱର୍ଗରାଜ୍ୟର କଥା କହୁଛ, ନିଜେ ତ ତୁମେ ପ୍ରବେଶ କରୁନ, ଅନ୍ୟମାନଙ୍କୁ ମଧ୍ୟ ସଠିକ କରୁନ, କେବଳ ରୀତିନୀତିରେ ରହିଯାଉଛି। 13 ପଦ ଗଲା। 14 ପଦରେ କହୁଛନ୍ତି, ତୁମେମାନେ ଛଳରେ ଦୀର୍ଘ ପ୍ରାର୍ଥନା କରୁଛ, ମାତ୍ର ବିଧବା ମାନଙ୍କର ଗୃହ ସବୁ ଗ୍ରାସ କରୁଛ। ଆଜ୍ଞା, ମନେ ପଡ଼ିଯାଉଛି ଏ ବିଧବା କଥା କହିବା। ଆମର ଜଣେ ଏଠି ଜଣେ ବ୍ରାହ୍ମଣ ପରିବାର ଖ୍ରୀଷ୍ଟିଆନ ଥିଲେ କୁଣପୁର ମଣ୍ଡଳୀ। ତାଙ୍କର ନାଁ କ'ଣ ଜାଣିଛନ୍ତି? ସୋମନାଥ ପାଣିଗ୍ରାହୀ। ଏବେ ତାଙ୍କର ବଂଶ ଉଚ୍ଛିନ୍ନ ହେଇଯାଇଛି। ସେ ଜାଗାରେ କେହି ପାଣିଗ୍ରାହୀ ବଂଶର କେହି ନାହାନ୍ତି। ତାଙ୍କର ପୁଅ ତିନୋଟି ଅଛନ୍ତି, ବଞ୍ଚିଛନ୍ତି, ଜିନ୍ଦା ଅଛନ୍ତି, ମାତ୍ର ସେମାନେ ନାହାନ୍ତି। ବିଧବା ଗ୍ରାସ। ସେ କୁଣପୁର ମଣ୍ଡଳୀର ସମ୍ପାଦକ ଥିଲେ, ସେ କୁଣପୁର ମଣ୍ଡଳୀର ସଭାପତି ଥିଲେ। ତାଙ୍କର ଗୋଟେ ବଡ଼ ଦୋକାନ ଥିଲା ଆମେ ସାନବେଳେ ବସ୍ତା ବଜାରରେ। ଆଉ କ'ଣ କରୁଥିଲେ ନ କରୁଥିଲେ କହିବାଟା ଠିକ ହବନି। ସେ ବିଧବା ମାନେ ବି ଏବେ ଅଛନ୍ତି ମୁଳିକାରେ।
ବିଧବା ମାନଙ୍କର ସବୁ ଜମିକୁ ଗ୍ରାସ କଲେ, ସେ ଲୁଣ୍ଠନ କଲେ। ଏବେ ଜମି ଅଛି କି ନା ମୁଁ ଜାଣେ ନା, ଆଉ କି ପ୍ରକାର ଅନ୍ତ ହଉଛି। ଆଉ ତାଙ୍କର ତିନି ଜଣ ଯାକ ପୁଅ ତଡ଼ିପାର ଏ ଅଞ୍ଚଳରେ ନାହାନ୍ତି। ହେ ଶାସ୍ତ୍ରୀ ଫାରୁସି କପଟି ମାନେ, 14 ପଦରେ ଲେଖାଯାଉଛି, ଗୁରୁତର ଦଣ୍ଡ ପାଇବ ଲେଖାଯାଉଛି। ଆଉ 15 ପଦରେ ଲେଖାଯାଉଛି, ହାଇ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଫାରୁସି ମାନେ, ଜଣକୁ ତୁମ୍ଭମାନଙ୍କର ଧର୍ମାବଲମ୍ବୀ କରିବା ପାଇଁ ଜଳସ୍ତର ଭ୍ରମଣ କରୁଥାଅ, ପୁଣି ଯେତେବେଳେ ସେ ହୁଏ ସେତେବେଳେ ତାହାକୁ ତୁମ୍ଭମାନଙ୍କ ଅପେକ୍ଷା ଦୁଇ ଗୁଣ ନରକ ପାତ୍ର କରୁଥାଅ। ଜଣକୁ ତମେ ଖ୍ରୀଷ୍ଟିଆନ ଧର୍ମ ନେବା ପାଇଁ, ଆଜ୍ଞା ମୁଁ କାହାକୁ ଧର୍ମ ଗ୍ରହଣ କରିବା ପାଇଁ ବାଧ୍ୟ କରେ। ଶୁଣୁଥିଲେ ନା ପୂର୍ଣ୍ଣଚନ୍ଦ୍ର ଦାସ କଥା? ମନା କରୁଥିଲି ଡୁବନ ହେବା ପାଇଁ, ଏବେ ସିଏ ଜଗନ୍ନାଥ ଜଣାଣ ଯାଉଛି। ୟୁଟ୍ୟୁବରେ ସିଏ ଫେମସ୍ ହେବା ପାଇଁ ଚାହୁଁଛି ଜଗତରେ। ଦିଟା ଯାକ ଆଖି ନାହିଁ, ସରକାରୀ ଚାକିରି କରୁଛି। ମୁଁ ହିଁ ଧରି ଧରି, ହାତ ଧରି ଧରି ନେଇଥିଲି ଆଜ୍ଞା ଡାକ୍ତରଙ୍କ ପାଖକୁ କ୍ୱାର୍ଟର ହେବା ପାଇଁ, ପ୍ରିନ୍ସିପାଲକୁ, ଏଇ ଭୁବନେଶ୍ୱରରେ ଯୋଉଠି ମୋର ସାନ ଝିଅ ପଢୁଛି। ଆପଣ କାହିଁକି ଏତେ ପ୍ରେସର କରୁଛନ୍ତି ବୋଲି ମୋତେ କହିଲେ ପ୍ରିନ୍ସିପାଲ। ମୁଁ କହିଲି ନାହିଁ, ଅନ୍ଧ ପିଲାଟି, ଆପଣ ଟିକେ କରିଦେଲେ ତାର ଶୀଘ୍ର ହେଇଗଲେ ଭଡ଼ାକୁ ରହିବା ଅଲଗା ହେବ। ଏବେ ସିଏ ସମ୍ପର୍କ ନାହିଁ, ସମ୍ପର୍କ ନାହିଁ। ଜଣକୁ ଜଣ ଅନନ୍ତ ପାଲ ଯଦି ଶୁଣୁଥିବେ, ସେମାନେ ଶୁଣିବା ଦରକାର। ତାଙ୍କୁ ଯୋଉ ବୁଡ଼େଇ ଦେଲେ, ଡୁବନ ଦେଲେ, ତୁମେ ତ ନିଜେ ପ୍ରବେଶ କରୁନ, ଆଉ ଯୋଉମାନେ ପ୍ରବେଶ, ତୁମେ ତ ନରକ ପାତ୍ର ହଉଛ, ତାଙ୍କୁ ମଧ୍ୟ ଦୁଇ ଗୁଣ ନରକ ପାତ୍ର କରୁଛ। ତାପରେ 16 ପଦରେ, ହାଇ ଦଣ୍ଡର ପାତ୍ର ଅନ୍ଧ ପଥ ମାନେ, ମନ୍ଦିରର ଶପଥ କରେ ତାହା କିଛି ନୁହେଁ, ମାତ୍ର ଯେ କେହି ମନ୍ଦିରର ସ୍ୱର୍ଣ୍ଣର ଶପଥ କରେ ସେ ତଦ୍ୱାରା, ଅର୍ଥାତ୍ ରୀତିନୀତି ଅନୁସାରେ ଏଇଟା ଠିକ ଏଇଟା ଭୁଲ କରି ମଣ୍ଡଳୀକୁ ବିଭ୍ରାନ୍ତ କରିଛ। ମନେ ପଡୁଛି 2003-4 ହବ ବୋଧେ, କୁଣପୁର ମଣ୍ଡଳୀରେ ବିଚାର ବସିଲା। କୁଣପୁର ମଣ୍ଡଳୀରେ ବିଚାର ବସିଲା। କଣ ବାଦଲ ଭକ୍ତା ନା କଣ, ଅରୁଣ ଭକ୍ତା, ଅରୁଣ ଭକ୍ତାଙ୍କ ସମ୍ପର୍କରେ ଆଉ ସୁପ୍ରୀତି ଦାସ ବୋଧେ ଭାବୁଛି। ବିଚାରରେ ସବୁ ଗୋଟେ ପ୍ରକାର କଥା ହଉଛନ୍ତି, ମୁଁ ଅଲଗା ଟିକେ କହିଲି। ମୁଁ କହିଲି ଯଦି ପ୍ରଭୁଙ୍କ ହିସାବରେ, ବାକ୍ୟ ହିସାବରେ ବିଚାର କରିବ ତ ଏଇଆ କରିବା, ଯଦି ନଚେତ୍ ପ୍ରଭୁଙ୍କର ବାକ୍ୟକୁ ଥୋଇ ଦେଇକି ଜଗତ ହିସାବରେ ବିଚାର କରିବା ଯଦି ଏଇଆ କରିବା। ଏକଥା ଯେତେବେଳେ କହିଲି, ସତ୍ୟରଞ୍ଜନ ଦାସ ଥିଲେ, ଏବେ ବି ବଞ୍ଚିଛନ୍ତି। ବଡ଼ ଜୋରରେ ସମସ୍ତଙ୍କ ଆଗରେ କହିଲେ, ବହୁତ ବଡ଼ ବଡ଼ କଥା କହୁଛନ୍ତି। ମୋତେ ସେତେବେଳକୁ ମାତ୍ର 2-3 ବର୍ଷ ଚାକିରି ହେଇଛି ବୋଧେ ଭାବୁଛି, 2000 ମସିହା ପାଖାପାଖି ହେବ କି 3-4 3 ବର୍ଷ। ମୁଁ ଏଇଟା କହୁଛି ବୋଧେ 95-96 ମସିହା କଥା। ତାପରେ ମୁଁ କହିଲି ନାଇଁ ନାଇଁ, ହେଇପାରିବନି, ଯଦି କରିବ ପ୍ରଭୁଙ୍କର ବାକ୍ୟ ଅନୁସାରେ, ଦିଟାକୁ ଗୋଳେଇ ଦିଅନି। ତାପରେ ବିଚାର ଓଲଟ ପାଲଟ ହେଲା। କ'ଣ କରୁଛନ୍ତି? ପ୍ରଭୁ କହୁଛନ୍ତି, ଅନ୍ଧ କପଟି ଶାସ୍ତ୍ରୀ ଫାରୁସୀ ମାନେ ମନ୍ଦିରର ଶପଥ କଲେ ତୁ କାହିଁକି ସପୋର୍ଟ କରୁଛୁ ବୋଲି ମୋତେ ସେତେବେଳେ କୁହାଗଲା। ଜଣେ ଭୁଲ କରିବ, ତୁ ସପୋର୍ଟ କରୁଛୁ। ମୁଁ କହିଲି କ'ଣ ଭୁଲ କଲା, ଏଟା କ'ଣ ଠିକ କି, ଏସବୁ ବିଷୟ। ଅର୍ଥାତ୍ ଏଇ ପ୍ରକାର ଭାବରେ। ଆଉ ଗୁଡ଼ଖଣିଆରେ କୋଉ କାହା ଦ୍ୱାରା ଖ୍ରୀଷ୍ଟିଆନ ହେଇଛନ୍ତି ଜାଣିଛନ୍ତି ସବୁ? ସେ ଜଣେ ପିଥ ବୋଲି ଜଣେ ଲୋକ ଅଛି, ତା ନା ପିଥ, ଏବେ ବି ବଞ୍ଚିଛି ବୋଧେ। ମୁଁ ଯେତେବେଳେ ଯାଇକି ତାଙ୍କ ଘରେ ବସିଲି, କେମିତି ତମେ, ସେମାନେ ମୋତେ ବହୁତ ଭଲ ପାଉଥିଲେ, ଗୁଡ଼ଖଣିଆ ମଣ୍ଡଳୀକୁ ଆସୁଥିଲେ। ପଚାରିଲି କେମିତି ତମେ ପ୍ରଭୁଙ୍କୁ ଜାଣିଲ? ସେ କହିଦେଲା ଦେବେନ୍ଦ୍ର ସାହୁଙ୍କ ଦ୍ୱାରା। ଏଥର ବୁଝିପାରୁଛନ୍ତି ତ? ଦେବେନ୍ଦ୍ର ସାହୁଙ୍କ ଦ୍ୱାରା ସିଏ ଆସି ଆମକୁ ଏ ପ୍ରକାର କରିଥିଲେ ଆଉ ମଣ୍ଡଳୀକୁ ନେଇଥିଲେ, ଆମେ ଏ ପ୍ରକାର ଖ୍ରୀଷ୍ଟିଆନ ହେଲୁ ବୋଲି। ପ୍ରଭୁ କହୁଛନ୍ତି, ରେ ମୂଢ଼ ଅନ୍ଧ ପଥ ପ୍ରଦର୍ଶକ ମାନେ, ତୁମେମାନେ ଜନକୁ ତୁମମାନଙ୍କର ଧର୍ମାବଲମ୍ବୀ କରିବା ପାଇଁ ଜଳସ୍ଥଳ ଭ୍ରମଣ କରୁଥାଅ। ଯେତେବେଳେ ସେ ହୁଏ, ସେତେବେଳେ ତାହାକୁ ତୁମ୍ଭମାନଙ୍କ ଅପେକ୍ଷା ଦୁଇ ଗୁଣ ନରକର ପାତ୍ର। ଗୁଡ଼ଖଣିଆରେ କ'ଣ ହେଉଛି ଆପଣମାନେ, ମୁଁ ତ ଆଉ ଯାଉନି 2 ବର୍ଷ ହେଲା, ପ୍ରଭୁ ବନ୍ଦ କରିଦେବା ଦିନଠାରୁ ଆଉ ଯାଉନାହିଁ। ତେବେ ଏସବୁ କହିବା ପରେ ପ୍ରଭୁ ମଧ୍ୟ ପସନ୍ଦ କରିଛନ୍ତି ଏହି ଶାସ୍ତ୍ରୀ ଫାରୁସୀ ମାନଙ୍କୁ। ତାହା 23 ପଦରେ ପାଇବେ। ହାଇ କହିଛନ୍ତି, ଓ ଟୁ you କହିଛନ୍ତି, କିନ୍ତୁ ପସନ୍ଦ ମଧ୍ୟ କରିଛନ୍ତି। କଣ ଲେଖାଯାଇଛି ସେଠି? ହାଇ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରୁସୀ ମାନେ, କାରଣ ତୁମେମାନେ ପଦିନା, ପାନମହୁରି ଓ ଜିରାର ଦଶମାଂଶ ଦେଉଥାଅ, ଆଉ ବ୍ୟବସ୍ଥାର ଗୁରୁତ୍ୱର ବିଷୟ ଗୁଡ଼ିକୁ, ନ୍ୟାୟ ବିଚାର, ଦୟା ଓ ବିଶ୍ୱାସ, ଏହା ସବୁ ପରିତ୍ୟାଗ କରିଅଛ। ପ୍ରଶଂସା କରିଛନ୍ତି ଏହା, କିନ୍ତୁ ଏହି ସମସ୍ତ ପାଳନ କରିବା ଓ ଅନ୍ୟ ସବୁ ପରିତ୍ୟାଗ ନ କରିବା ଉଚିତ। ପସନ୍ଦ କରିଛନ୍ତି ଶାସ୍ତ୍ରୀ ଫାରୁସୀ ମାନେ, ସେମାନେ କିନ୍ତୁ ବୁଝିପାରିନାହାନ୍ତି। ପ୍ରଭୁଙ୍କର ନାମରେ ଯେଉଁମାନେ କଥା କୁହନ୍ତି, ଯେଉଁମାନଙ୍କୁ କଥା କୁହନ୍ତି, ସେମାନେ ବୁଝିପାରନ୍ତିନି। ସେଥିପାଇଁ ସେମାନେ କଥାବାର୍ତ୍ତା ହୁଅନ୍ତି ନାହିଁ। ଗଣ୍ଡଗୋଳ ନହେଲେ ମଧ୍ୟ କଥାବାର୍ତ୍ତା ହୁଅନ୍ତି ନାହିଁ, ପାଟିତୁଣ୍ଡ ନହେଲେ ମଧ୍ୟ କଥାବାର୍ତ୍ତା ହୁଅନ୍ତି ନାହିଁ। ସେମାନେ ସମ୍ପର୍କ ନ ରଖିଲେ, ଆମେ ସମ୍ପର୍କ ଯେ ରଖିଥାଉ, ତାର ପାଉଣା ସେମାନେ ଚୁକାନ୍ତି ନାହିଁ। ଲୋକମାନେ ଯିଏ ଯାହା ଭାବୁ, ସଭ୍ୟ ସମାଜରେ ଗଭର୍ଣ୍ଣର ହାଉସରେ ଗୋଟିଏ ସଭା ହେଇଥିଲା। ସେଠାରେ ସିଏ ଡାକିଥିଲେ ପୂର୍ଣ୍ଣଚନ୍ଦ୍ର ଦାସ। ରାଜଭବନ ସାଧାରଣତଃ ସମସ୍ତେ ପଶି ପାରନ୍ତି ନାହିଁ ସେଠାରେ। ଆଉ ଭାଇ, ତମେ ମତେ ନେଇକି ଯିବ ବୋଲି କହିଲେ। ମୁଁ କହିଲି, ଆରେ, ତମକୁ ଡକା ହେଇଛି, ମତେ କ'ଣ ଯିବି? ନାଇଁ ନାଇଁ, ତୁମେ ଯିବ, ନହେଲେ ମୁଁ ଯିବି କେମିତି? ମୁଁ ତାଙ୍କୁ ଧରି ଧରି ନେଲି। ଆଉ ରାଜଭବନରେ ରାଜକୀୟ ଖାଦ୍ୟ ଆଜ୍ଞା, ରାଜକୀୟ ଖାଦ୍ୟ। ସେଠି ସବୁ ଫିଲ୍ମ ଷ୍ଟାର ମାନେ ଯାଇଥିଲେ, ଅନ୍ୟମାନେ ସବୁ ଯାଇଥିଲେ, ଆଉ ଆମେ ମଧ୍ୟ ଗଲୁ ରବିବାର ଦିନ। ରବିବାର ଦିନ ସେତେବେଳକୁ ଏବେ ଯେ ପ୍ରକାର ସେବେ ସେ ପ୍ରକାର, ସେବେ ଯୋଉ ପ୍ରକାର ଏବେ ସେଇ ପ୍ରକାର। ମୁଁ ଗିର୍ଜା ପ୍ରାର୍ଥନା ନ ସରିବା ଯାଏ, ସେ 1:30 ହଉ, 2ଟା ହଉ, 3ଟା ହଉ, 4ଟା ହଉ, 5ଟା ହଉ, ରାତି 8ଟା ହଉ ବା ରାତି ପାଇଯାଉ, ମୋର ଗୋଟେ ବିଶ୍ୱାସ, ଯଦି ପ୍ରଭୁଙ୍କର ଯଦି ତୁମେ ଉପବାସ କରୁଛ, ତାହେଲେ ଉପବାସର ତରିକା ମୁଁ ଜାଣିଯାଇଛି, ସେଇ ଅନୁସାରେ ମୁଁ ମୋର ଖାଦ୍ୟପେୟ ଏକାଥରେ ଲାଷ୍ଟରେ ନିଏ। ଆଉ ସେଠି ଯାଇଛୁ, ପରସା ହେଉଛି, ତାକୁ କହିଲି, ତତେ ଆଣିକି ଦଉଛି, ତୁ ଖାଇଦେ। ନାଇଁ, ତୁମେ ହୃଦୟ ଭାଇ। ମୁଁ କହିଲି, ନାଇଁ ନାଇଁ, ମୁଁ ଖାଇବିନି, ଆଜି ରବିବାର ନା, ମୋର ତ ଆସିବା କଥା ନୁହେଁ, ତୁ କହିବାରୁ ମୁଁ ଆସିଛି। ନାଇଁ, ମୁଁ ବି ଖାଇବିନି। ମୁଁ କହିଲି, ତୁ ଖାଇଦେବା କଥା, ତୁ ଖାଇଦେ, ମୁଁ ଦଉଛି, ଖାଇଦେ। ନା, ତମେ ଖାଇଲେ ମୁଁ ଖାଇବି। ମୁଁ କହିଲି, ମୁଁ ଖାଇବି। ସେଇ ପୂର୍ଣ୍ଣଚନ୍ଦ୍ର ଦାସ ଏବେ ପ୍ରଭୁଙ୍କୁ ଛାଡ଼ିଦେଲେ। ଧର୍ମାବଲମ୍ବୀ କରୁଛୁ ଆଉ ଜିରା ଦଶମାଂଶ ଦଉ। ଆମେ ଯୋଉ ଏଠି କହିଛୁ ଅନ୍ୟମାନଙ୍କୁ ଦଶମାଂଶ, ଏମାନେ ସବୁ ଦଉଥିଲେ ଶାସ୍ତ୍ରୀ ଫାରୁସୀ ମାନେ। ସେଥିପାଇଁ ସେମାନେ ତନ୍ଦୁରୁସ୍ତ ହେଇକି ଥିଲେ, ବଳଶାଳୀ ହେଇକି ଥିଲେ। ସମାଜରେ ସେମାନେ ଶିକ୍ଷା ଦଉଥିଲେ, ସମାଜରେ ଲୋକମାନେ ତାଙ୍କୁ ଗୁରୁ ବୋଲି ମାନୁଥିଲେ। ପ୍ରଭୁ କହୁଛନ୍ତି, ଏହି ସମସ୍ତ ପାଳନ କରିବା, ଅର୍ଥାତ୍ ଦଶମାଂଶ ପାଳନ କରିବା ଉଚିତ, ତୁମେ ଠିକ କରୁଛ। ପସନ୍ଦ କଲେ ଆଉ ନାପସନ୍ଦ କଲେ ତୁମେ ଯାହାକୁ ପରିତ୍ୟାଗ କରିଦେଇଛ। କ'ଣ କେବଳ ଦଶମାଂଶ ଦଉଛ ପ୍ରଭୁଙ୍କର ବାକ୍ୟ ଅନୁସାରେ, କିନ୍ତୁ ପ୍ରଭୁଙ୍କ ବାକ୍ୟ ଅନୁସାରେ ନ୍ୟାୟ ବିଚାର କରୁନ, ବ୍ୟବସ୍ଥାରେ ଯୋଉ ଗୁରୁତର ବିଷୟ ଲେଖାଯାଇଛି ସେଗୁଡ଼ାକ କରୁନ। ବ୍ୟବସ୍ଥାର ଗୁରୁତର ବିଷୟ କ'ଣ? ହେ ଇସ୍ରାଏଲ, ଶୁଣ, ଏକମାତ୍ର ତୁମ୍ଭର ପରମେଶ୍ୱର, ତୁମେ ତାଙ୍କୁ କେବଳ ମନ, ଆତ୍ମା, ପ୍ରାଣ ଦେଇ ପ୍ରେମ କର, ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଏହା ଛଡ଼ା ଆଉ କୌଣସି ବ୍ୟବସ୍ଥାର ଗୁରୁତର ବିଷୟ ନାହିଁ। ଆପଣମାନେ ତାହା ପାଇବେ ମାର୍କ 11 କି 12 ଅଧ୍ୟାୟରେ ତାହା ପାଇବେ ଆପଣମାନେ। ଯେତେବେଳେ ସେମାନେ ପଚାରିଲେ, ପ୍ରଭୁ, କୋଉ ଆଜ୍ଞାଟି ଶ୍ରେଷ୍ଠ? ସେଇଠି ପ୍ରଭୁ ଯୀଶୁ କହିଲେ, ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଦେଇ ପ୍ରଭୁ ଈଶ୍ୱରଙ୍କୁ ପ୍ରେମ କର ଆଉ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଏଇଗୁଡ଼ାକ ଏମାନେ ଛାଡ଼ି ଦେଇଛନ୍ତି। ସମସ୍ତ ମନ, ପ୍ରାଣ, ଆତ୍ମାରେ ଏମାନେ ଦଶମାଂଶ ଦଉଛନ୍ତି, କିନ୍ତୁ ମନ, ପ୍ରାଣ, ଆତ୍ମାରେ ପ୍ରଭୁଙ୍କୁ ଡାକୁନାହାନ୍ତି, ପ୍ରଭୁଙ୍କ ନାମକୁ ଉନ୍ନତ କରୁନାହାନ୍ତି। ସେଥିପାଇଁ ପ୍ରଭୁ ଏ କଥା କହିଲେ। ନ୍ୟାୟ ବିଚାର କରୁନାହାନ୍ତି, ଏ କଥା କହିଲେ। ଦୟା ଓ ବିଶ୍ୱାସ, ଦୟା କରୁନାହାନ୍ତି, ସେଥିପାଇଁ ବିଧବା ମାନଙ୍କୁ ଲୁଟୁଛନ୍ତି। ଦୟା କରୁନାହାନ୍ତି, ସେଥିପାଇଁ ଏ ପ୍ରକାର ରୀତିନୀତିରେ ଚାଲିଛନ୍ତି, ପ୍ରଭୁଙ୍କ ପାଖକୁ ଆସୁନାହାନ୍ତି। ଆଉ ବିଶ୍ୱାସ ତ ପରିତ୍ୟାଗ କରିଛନ୍ତି। ଆଉ ସେଥିପାଇଁ ହାଇ ଦଣ୍ଡର ପାତ୍ର, ହାଇ ଦଣ୍ଡର ପାତ୍ର ପ୍ରାୟ 6 କି 7 ଥର ଲେଖାଯାଇଛି ସେହି ଅଧ୍ୟାୟରେ। 6 କି 7 ଥର କି 8 ଥର ଲେଖାଯାଇଛି। ସେଥିପାଇଁ ଆସୁ ଆମମାନେ ପ୍ରଭୁଙ୍କ ନିକଟରୁ ପସନ୍ଦ କରିବା ବିଷୟ ଗୁଡ଼ିକ ଟାଣି ନେଉ। ପସନ୍ଦ କରିବା ବିଷୟ ଗୁଡ଼ିକ ଟାଣି ନେଲେ ପ୍ରଭୁ ଆମକୁ ସାହାଯ୍ୟ କରିବେ, ଆଶୀର୍ବାଦ କରିବେ। ନଚେତ୍ ସେ 33 ପଦ ଅନୁସାରେ କହିବେ, ଆରେ ସର୍ପ ଗୁଡ଼ାକ, ଆରେ କାଳ ସର୍ପର ବଂଶ, ତୁମେମାନେ କି ପ୍ରକାରେ ନରକ ଦଣ୍ଡରୁ ରକ୍ଷା ପାଇବ? ନରକ ଦଣ୍ଡ ନିଶ୍ଚିତ ଭାବରେ ଆମକୁ ଅଛି। ଆଉ 34 ପଦରେ ଲେଖାଯାଉଛି, ମୁଁ ତୁମମାନଙ୍କ ନିକଟକୁ ଅନେକ ଭାବବାଦୀ, ଜ୍ଞାନୀ, ଶାସ୍ତ୍ରୀମାନଙ୍କୁ ପ୍ରେରଣ କରୁଅଛି। ସେମାନଙ୍କ ମଧ୍ୟରୁ ତୁମେ କାହାକୁ କାହାକୁ ହତ୍ୟା କରିବ, କ୍ରୁଶରେ ବଦ୍ଧ କରିବ ଓ କାହାକୁ କାହାକୁ ତୁମମାନଙ୍କ ସମାଜ ଗୃହରେ କୋରଡ଼ା ମାରିବ ଓ ନଗରକୁ ନଗର ତାଡ଼ନା କରିବ। ତୁମେ ଏହି ପ୍ରକାର କରିବ। ତେଣୁକରି ପ୍ରଭୁ ଆମମାନଙ୍କୁ ଏ ପ୍ରକାର କରୁଛୁ, ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ, ଯେ ପ୍ରକାର ଆମେମାନେ ପ୍ରତି ଏଇ ଦଶାରେ ନ ଘଟୁ। 36 ପଦରେ ଲେଖାଯାଉଛି, ମୁଁ ତୁମମାନଙ୍କୁ ସତ୍ୟ କହୁଛି, ଏଇ ବର୍ତ୍ତମାନ ପୁରୁଷ ଉପରେ ଏଇ ପ୍ରକାର ସବୁ ଘଟିବ, ଏଇ ସମସ୍ତ ବର୍ତ୍ତିବ। ବର୍ତ୍ତମାନ ଆମ ପ୍ରତି ଦୁର୍ଦ୍ଦଶା ନ ଘଟୁ, ସେଥିପାଇଁ ଆମେ ସଚେତନ ହେବା ଦରକାର। ବର୍ତ୍ତମାନ ଯୁଗରେ ବର୍ତ୍ତମାନ ଲୋକମାନେ ଦେଖିବେ, ବର୍ତ୍ତମାନର ପୁଅ ଝିଅମାନେ ଦେଖିବେ, ଯେଉଁ ପ୍ରକାର ସମୀର ପାଣିଗ୍ରାହୀ, ଯେଉଁ ପ୍ରକାର ତାଙ୍କର ଭାଇ, କ'ଣ ତାଙ୍କର ଭଲ ନାଁ ଭୁଲି ଯାଉଛି, ତିନି ଯାକ ଅଛନ୍ତି। ଏବେ ଏଇ ଯୀଶୁଙ୍କର ଆଶୀର୍ବାଦରୁ ସେମାନେ ବଞ୍ଚିତ। କିଏ ଆଜ୍ଞା ନିଜ ପୈତୃକ ଜାଗା ଛାଡ଼ି ପଳାଏ? କିଛି ନାହିଁ, ଅଛି ଜାଗାଟି ବୋଧେ ବିକ୍ରି କରିନାହାନ୍ତି, ବିଲୁଆ ଡେଉଁଛି। ପ୍ରଭୁ କରିବେ, ପ୍ରଭୁଙ୍କର ବାକ୍ୟ, ରେ ସର୍ପ ଗୁଡ଼ାକ, ହେ କପଟି ଶାସ୍ତ୍ରୀ ଫାରୁଶୀମାନେ, ପ୍ରଭୁ ନ କୁହନ୍ତୁ, ବରଂ ଆମେ ଯାହା ରୀତିନୀତି କରୁଛୁ, ଆମେ ବାକ୍ୟ ଅନୁସାରେ ଯାହା କରୁଛୁ, ନୈବେଦ୍ୟ ଦଶମାଂଶ ଆଣୁଛୁ, ପ୍ରଭୁ ପସନ୍ଦ କରିବା ସହିତ ନାପସନ୍ଦ ବିଷୟକୁ ମଧ୍ୟ ଆମେ ବ୍ୟବସ୍ଥାରେ ଯାହା ଲେଖା ହେଇଛି ତାହା କରିଦେଉ, ଯଦ୍ୱାରା କି କେବଳ ସୁସ୍ଥ ସ୍ୱାସ୍ଥ୍ୟ ହେବା ନାହିଁ। ସାମନାଥ ମାନେ ବହୁତ କାଳ ବଞ୍ଚିଲେ ଆଜ୍ଞା। ମୁଁ ତ ଭାବୁଛି 80 ବର୍ଷ ପରେ ବଞ୍ଚିଲେ, ସେ ବହୁତ କାଳ ବଞ୍ଚିଲେ। ତାଙ୍କର ପିଲାମାନେ ବି ଜଣକୁ 60 ବର୍ଷରୁ ଉର୍ଦ୍ଧ୍ୱ ହବ ଅଛନ୍ତି, ତାଙ୍କୁ ଟୀକା ଭାଇ ବୋଲି ଆମେ ଡାକୁ, ସେ ବି ବଞ୍ଚିଛନ୍ତି। କେବଳ ସୁସ୍ଥ ସ୍ୱାସ୍ଥ୍ୟ ଜୀବନ ନ ପାଉ, ଅନନ୍ତ ଜୀବନ ପାଉ, ଆଶୀର୍ବାଦ ପାଉ, ଆଉ ପ୍ରଭୁଙ୍କ ନାମକୁ ଉନ୍ନତ କରୁ, ଉଚ୍ଚୀକୃତ କରୁ। ବ୍ୟବସ୍ଥାର ଯାହା ଯାହା ଲେଖା ଅଛି ସେଇ ସବୁ ଗୁଡ଼ିକୁ କେବଳ ଦଶମାଂଶ ଦାନ ଏହା ନୁହେଁ, ନ୍ୟାୟ ବିଚାର, ଦୟା, ବିଶ୍ୱାସ ଏଇସବୁକୁ ଆସୁ ଆମେ ଅଧିକ ଉଠଉ, ସତ୍ୟତାରେ ପ୍ରଭୁଙ୍କର ସେବା କରୁ, ପ୍ରଚାର କରୁ, ପ୍ରଭୁଙ୍କ ନାମକୁ ଉନ୍ନତ କରୁ, ପ୍ରଭୁଙ୍କ ନାମକୁ ଘୋଷଣା କରୁ, ଆଉ ଲୋକମାନଙ୍କ ନିକଟରେ ପ୍ରଭୁଙ୍କର ଶକ୍ତିକୁ ପ୍ରକାଶ କରୁ, ଆଉ ଆମେ ନରକ ଦଣ୍ଡରୁ ମୁକ୍ତି ପାଉ, ଅନେକଙ୍କୁ ନରକ ଦଣ୍ଡରୁ ମୁକ୍ତି କରାଉ। ଆମେ ନିଜେ ଧର୍ମକୁ ଜାଣୁ ଆଉ ସେଇ ପ୍ରକାର ଭାବରେ ଅନେକଙ୍କୁ ଆମ ଧର୍ମାବଲମ୍ବୀ କରୁ। ଆମେ ପ୍ରଭୁଙ୍କର ଆଶୀର୍ବାଦକୁ ପାଉ, ଆମେ ଅନ୍ୟମାନଙ୍କୁ ଆଶୀର୍ବାଦ ଦଉ। ଏ ପ୍ରକାର ଭାବରେ ଆସୁ ଆମମାନେ ଯୀଶୁଙ୍କର ସନ୍ତୋଷ ଭାଜନ ହେବା ଆଉ ପ୍ରଭୁଙ୍କ ନାମକୁ ଉନ୍ନତ କରିବା। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ।